ସମସ୍ତେ ଟ୍ରେନ୍, ବସ୍ କିମ୍ବା ଏରୋପ୍ଲେନ୍ ସାହାଯ୍ୟରେ ଦୂର ଜାଗାକୁ ଯାତ୍ରା କରୁଛନ୍ତି। କିନ୍ତୁ ସବୁଠାରୁ ଶସ୍ତା, ସୁବିଧାଜନକ ଏବଂ ଆରାମଦାୟକ ଯାତ୍ରା ଆମକୁ ଟ୍ରେନ୍ରେ ହିଁ ମିଳିଥାଏ। ଟ୍ରେନ୍ରେ ସମସ୍ତ ଶ୍ରେଣୀର ଲୋକଙ୍କ ପାଇଁ ଦୂର ଦୂରାନ୍ତରକୁ ଯାତ୍ରା କରିବାର ସୁବିଧା ରହିଛି। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ମାଧ୍ୟମରେ ଯାତ୍ରା କରୁଛନ୍ତି ଓ ତାଙ୍କର ଏହି ଯାତ୍ରାକୁ ସଫଳ କରିବାରେ ଭାରତୀୟ ରେଳ ବିଭାଗର ବିଶେଷ ଅବଦାନ ରହିଛି। ଭାରତୀୟ ରେଳ ବିଭାଗ ଲୋକଙ୍କୁ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ପାଖାପାଖି 13,000 ଟ୍ରେନ୍ର ସଞ୍ଚାଳନ କରୁଛି। ତେବେ ଆପଣ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଟ୍ରେନ୍ର ବିଭିନ୍ନ କୋଚ୍ରେ ତିଆରି ହୋଇଥିବା ଭିନ୍ନ ଭିନ୍ନ ରଙ୍ଗର ଗାର ଉପରେ କେବେ ନଜର ପକାଇଛନ୍ତି କି? ଯଦି କେବେ ଏହା ଦେଖି ଆପଣଙ୍କ ମନରେ ଆସିଥାଏ ଯେ ଏମିତି ଗାର କାହିଁକି ପଡ଼ିଛି, ତାହେଲେ ଆଜି ଆମେ ଆପଣଙ୍କୁ ଏହିସବୁ ଗାର ପଛରେ ଥିବା କାରଣ ଜଣାଇବୁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଭାରତୀୟ ରେଳ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ରେଳ ନେଟୱାର୍କ ଏବଂ ଏକକ ସରକାରୀ ମାଲିକାନା ସହିତ ବିଶ୍ୱର ଚତୁର୍ଥ ବୃହତ୍ ରେଳ ନେଟୱାର୍କ। ତେବେ ଭାରତୀୟ ରେଲୱେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଜିନିଷ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଏକ ସିମ୍ବଲର ବ୍ୟବହାର ହୋଇଥାଏ। ସେହିପରି ଟ୍ରେନ୍ କୋଚ୍ରେ ଦେଖାଯାଉଥିବା ଗାର ପଛରେ ମଧ୍ୟ କିଛି କାରଣ ରହିଛି। ଅନେକ ସମୟରେ ଆପଣ ଦେଖିଥିବେ, ଆଇସିଏଫ୍ କୋଚ୍ର ଶେଷ ଝରକା ଉପରେ ଧଳା କିମ୍ବା ହଳଦିଆ ରଙ୍ଗର ଗାର ତିଆରି ହୋଇଥାଏ, ଯାହା କୋଚ୍ର ପ୍ରକାରକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଇଥାଏ। ଧଳା ରଙ୍ଗର ଗାର ଜେନେରାଲ କୋଚ୍କୁ ଇଙ୍ଗିତ କରୁଥିବା ବେଳେ ହଳଦିଆ ରଙ୍ଗର ଗାର ବିକଳାଙ୍ଗ ତଥା ରୋଗୀଙ୍କ ପାଇଁ ବ୍ୟବହାର କରାଯାଏ। ସେହିପରି ମହିଳାମାନଙ୍କ ପାଇଁ ମଧ୍ୟ ଭାରତୀୟ ରେଲୱେ ତରଫରୁ କୋଚ୍ ଯୋଗାଇ ଦିଆଯାଏ, ଯାହାକୁ ଇଙ୍ଗିତ କରିବା ପାଇଁ ଗ୍ରେ ରଙ୍ଗ ଉପରେ ହଳଦିଆ ରଙ୍ଗର ଗାର ତିଆରି ହୋଇଥାଏ। ତେବେ ଭିଆଇପି କିମ୍ବା ଫାର୍ଷ୍ଟ କ୍ଲାସ୍ କୋଚ୍କୁ ବୁଝାଇବା ପାଇଁ ଗ୍ରେ ରଙ୍ଗ ଉପରେ ନାଲି ରଙ୍ଗର ଗାର ତିଆରି ହୋଇଥାଏ। ଆପଣ କେବେ ଚିନ୍ତା କରିଛନ୍ତି କି ଟ୍ରେନ୍ର କିଛି ବଗିଗୁଡ଼ିକ ନୀଳ ରଙ୍ଗର କାହିଁକି? ଏହି ନୀଳ ରଙ୍ଗ କାହାକୁ ବୁଝାଇବା ପାଇଁ ତିଆରି ହୋଇଛି? ତେବେ ଆଜି ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ନୀଳ ରଙ୍ଗ ଆଇସିଏଫ୍ର କୋଚ୍କୁ ବୁଝାଇଥାଏ, ଯାହା କେବଳ ଏକ୍ସପ୍ରେସ୍ କିମ୍ବା ସୁପରଫାଷ୍ଟ ଟ୍ରେନ୍ରେ ରହିଥାଏ। ସେହିପରି ଆଇସିଏଫ୍ର ଏସି କୋଚ୍କୁ ବୁଝାଇବା ପାଇଁ ନାଲି ରଙ୍ଗର ବ୍ୟବହାର କରାଯାଇଥାଏ। ଏହି ସବୁ ଟ୍ରେନ୍ ଘଣ୍ଟାକୁ 70ରୁ 140 କିଲୋମିଟର ବେଗରେ ଚାଲିଥାଏ। ଗରିବ ରଥ ଟ୍ରେନ୍ରେ ସବୁଜ ରଙ୍ଗର ବ୍ୟବହାର ହେଉଥିବା ବେଳେ ମିଟର ଗଜ୍ ଟ୍ରେନ୍ରେ ଧୂସର ରଙ୍ଗ ବ୍ୟବହାର ହୋଇଥାଏ। ସେହିପରି ନେରୋ ଗେଜ୍ ଟ୍ରେନ୍ ବାଘାଇ ପ୍ୟାସେଞ୍ଜରର ବଗିଗୁଡ଼ିକରେ ଫିକା ହଳଦିଆ ରଙ୍ଗ ବା ଧୂସର ରଙ୍ଗର ବ୍ୟବହାର ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।